ଏକ୍ସ ସରପଞ୍ଚ ରାଉତପଡ଼ା ମାୟାଧର ମଣି।
ଏ ଯେଉଁ ବସ୍ତା ବିଧାୟକଙ୍କୁ ସୁପାରୀ କିଲରଙ୍କ ହତ୍ୟା ଧମକ, ଜଣେ ଶୁଭେଚ୍ଛୁ ଏବଂ ରାଜନୈତିକ ନେତା ହିସାବରେ କ'ଣ କହିବେ ଏ ବାବଦରେ?
ତ ଯାହା ମୁଁ ଶୁଣିଲି, ଏ ତ ସବୁ ବହୁତ ଆଶ୍ଚର୍ଯ୍ୟର କଥା। ଏ ଘଟଣା କେବେ ବି ଏଭଳିଆ ନମ୍ର ଲୋକ ଏବଂ ରାଜନୈତିକ ଜୀବନରେ ସିଏ ଯେତେ ଦୂର ଯାହା ଆସିଲେନି, ଇଏ ଆଶ୍ଚର୍ଯ୍ୟଜନକ କଥା। ଏଭଳିଆ ଘଟଣା କେବେ ଘଟିନଥିଲା। ଏ ଘଟଣା ଘଟିବାର ୟାର କାରଣ କ'ଣ, ୟାକୁ ତଦନ୍ତ ତ ଜାରି ରହିଛି, SP ମହୋଦୟ ଜାରି ରଖିଛନ୍ତି। ଇଏ ସବୁ ଆଶ୍ଚର୍ଯ୍ୟଜନକ କଥା, ଏଭଳିଆ ଘଟଣା କେବେ ହୁଏନି। କ'ଣ ପାଇଁ ହେଲା, ୟାର କାରଣ କ'ଣ, ୟା ସମ୍ବନ୍ଧ
ଭାବୁଛନ୍ତି ଟଙ୍କା ଉଦ୍ଦେଶ୍ୟରେ ନା ରାଜନୈତିକ ଉଦ୍ଦେଶ୍ୟ କିଛି ରହିଛି?
ଏ କଥା ତ କିଛି ଜଣାପଡ଼ୁନି, ତଦନ୍ତ ଚାଲିଛି, ତଦନ୍ତରେ ଯାହା ରିପୋର୍ଟ ଆସିବ।
ଆପଣ ଆଗରୁ ସେ ତ ଦୁଇ ଦୁଇ ଥର ବିଧାୟକ ହେଲେଣି ଏବଂ ତା ପୂର୍ବରୁ ଅଧ୍ୟକ୍ଷ ମଧ୍ୟ ଥିଲେ, ଏଭଳି ଘଟଣା କେବେ ଘଟିଛି?
ନା, ଇଏ ତ ଘଟଣା ଘଟିନା। ଇଏ ତ ବହୁତ ନମ୍ର ଲୋକ ନା, ଇଏ ତ କାହାକୁ କିଛି କୁହନ୍ତିନି। ବିଧାନସଭାରେ ବି ସିଏ ଏକ ନମ୍ବର ଲୋକ। ଏସବୁ ଇଏ ରାଜନୈତିକ ଜୀବନ ତାଙ୍କର 40-50 ବର୍ଷ ହେଲାଣି, ଏ ଘଟଣା କେବେ ବି ଆମେ ଶୁଣୁନେ। ଆମେ ବି ରାଜନୀତିର 30 ବର୍ଷ ଆସିଲୁଣି, ତାଙ୍କ ସହିତ ସମ୍ପୃକ୍ତ ଅଛୁ, କିନ୍ତୁ ଏ ଘଟଣା କେବେ ବି ଘଟିନଥିଲା। ଏ ତ ଆଶ୍ଚର୍ଯ୍ୟଜନକ ଘଟଣା।
କ'ଣ ଦାବି ରଖିବେ?
ଏଇ ୟାର ତଦନ୍ତ କରି ଠିକ୍ ଜିନିଷଟା ସାମ୍ନାକୁ ଆସୁ। ୟା ଭିତରେ କିଏ କ'ଣ ମାନେ ସୁପାରି ଦେଇଛି ନା ଇଏ ଅର୍ଥ ଲୋଭରେ ସେଠି ମାନେ ଆସିଛନ୍ତି ନା, ଏଇଟା ଗୋଟେ ତା ଇଏ ସବୁ ଖୋଳତାଡ଼ ହେବା ଉଚିତ ଏବଂ ଏ କଥା ସାମ୍ନାକୁ ଆସିବା ଉଚିତ।
ହରେକୃଷ୍ଣ ପାଳ, ରାଉତପଡ଼ା ପଞ୍ଚାୟତର PS member.
ଏ ଯେଉଁ ବସ୍ତା ବିଧାୟକଙ୍କୁ ହତ୍ୟା ଧମକ, ଏ ବାବଦରେ ଆପଣ କ'ଣ ମତାମତ ରଖିବେ?
ମୁଁ ଏ ବାବଦରେ ପ୍ରଥମେ କହୁଛି, ଆମର ବିଧାୟକ ବସ୍ତା ସେ ଜଣେ ବହୁତ ଅମାୟିକ ଲୋକ। ଜୀବନରେ ରାଜନୀତି କରିବା ଠାରୁ ହାରିବା ଶିଖିନାହାନ୍ତି ଏବଂ ବିଧାନସଭାରେ ଏକ ନମ୍ବର ବିଧାୟକ ଆମର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ, ତାଙ୍କୁ ହତ୍ୟା ଧମକ ଦେବା, ରାତି 10ଟା ବେଳେ ଯେତେବେଳେ ମୁଁ ମୋର ମୋବାଇଲଟା ଖୋଲିଦିଏ, ସେତେବେଳେ ଦେଖିଲି ଯେ ନିତ୍ୟାନନ୍ଦ ସାହୁକୁ କିଏ ଜଣେ ଦୁର୍ବୃତ୍ତ ଧମକ ଦେଇଛି, 3 ଜଣ କିଏ ଧମକ ଦେଇଛନ୍ତି। ଏବଂ ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ସଙ୍ଗେ ସଙ୍ଗେ ବାବୁଙ୍କୁ ଫୋନ୍ କରିଥିଲି, ବାବୁ ଶୋଇଯାଇଥିଲେ। ତେଣୁ ସକାଳେ ଆସିଥିଲି ବାବୁଙ୍କୁ ଦେଖା କରିବା ପାଇଁ। ବାବୁଙ୍କ ସାଥିରେ ପଦେ ଦୁଇ ପଦ କଥା ହେଇଛି ଆଉ ଭାରି ଖୁସି ଲାଗୁଛି ଯେ ବସ୍ତା ମାଟି ଗୋଟେ ଶାନ୍ତିର ମାଟି, ଏଠି ଦୁଇ ଦୁଇ ଜଣ ମନ୍ତ୍ରୀ ଏ ମାଟି ତିଆରି କରିଛି, କିନ୍ତୁ ଆମର ଏ ଅମାୟିକ ବିଧାୟକକୁ କିଏ ସେ ଦୁର୍ବୃତ୍ତ ସାହସ କଲା ଯେ ହତ୍ୟା ଧମକ ଦେବାକୁ? ଏ କଥା ବସ୍ତାବାସୀ ନମ୍ରତାର ସହ ଚାହିଁ ବସିଛନ୍ତି ଯେ ୟାର ଉଚିତ ଜବାବ ଆମମାନଙ୍କୁ ମିଳୁ, ନହେଲେ ଏ ବସ୍ତା ମାଟି ଦିନେ ୟାର ଜବାବ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଏକଥା ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ, କିଏ ସେ ଦୁର୍ବୃତ୍ତ ଯେ ନିତ୍ୟାନନ୍ଦ ସାହୁକୁ ଧମକ ଦେବାକୁ ସାହସ କଲା? ବସ୍ତାବାସୀ ଏକଥା ପଚାରୁଛନ୍ତି, ଏହାର ଉତ୍ତର ଆମେ ଚାହୁଁଛୁ, ଉତ୍ତର ଆମକୁ ଦରକାର, ଉତ୍ତର ଦିଅନ୍ତୁ ଆଜ୍ଞା।